Today at IMI Bhubaneswar, we celebrated our 11th convocation, where about 100 plus students graduated from the 11th batch of PGDM. It's a very successful and a happy moment for all of us, as Dr. Santrupt Mishra was the chief guest, and number of dignitaries from the corporate and academic world visited this. And one of the interesting thing was that all our graduating students came all across the country and participated to collect their degrees. We wish the best to each one of them.
ମୋତେ ଆଇଏମ୍ଆଇର କନଭୋକେସନ୍ ଆସି ବହୁତ ଆନନ୍ଦ ଦେଲା। ଏ ଇନଷ୍ଟିଚ୍ୟୁସନ୍ଟି 11 ବର୍ଷ ତଳେ ହେଇଥିଲା ଏବଂ ଏଇଟା 11ତମ ବ୍ୟାଚ୍ ଏବଂ 11ତମ କନଭୋକେସନ୍। ଏଠୁ ଅନେକ ଗ୍ରାଜୁଏଟ୍ କରିଥିବା ପିଲାମାନେ ଯାଇ ଭାରତରେ ବିଭିନ୍ନ ବଡ଼ ବଡ଼ କର୍ପୋରେସନରେ କାମ କରୁଛନ୍ତି। କରିବା ଦ୍ୱାରା ଇନଷ୍ଟିଚ୍ୟୁସନ୍ର, ଓଡ଼ିଶାର ଏବଂ ଭୁବନେଶ୍ୱରର ଗାରିମା ଭାରତବର୍ଷର ବିଜନେସ୍ କ୍ଷେତ୍ରରେ ସ୍ଥାପିତ କରିପାରିଛନ୍ତି। ମୁଁ ତାଙ୍କର ଏ ପ୍ରଗତି ଉନ୍ନତି ଦେଖି ବଡ଼ ଗୌରବାନ୍ୱିତ ଏବଂ ମୁଁ ଆଶା କରେ ଯେ ଭବିଷ୍ୟତରେ ମଧ୍ୟ ଏ ଇନଷ୍ଟିଚ୍ୟୁଟ୍ ଆହୁରି ଭଲ ଭଲ ମ୍ୟାନେଜରମାନଙ୍କୁ ପ୍ରଡ୍ୟୁସ୍ କରିବ ଓଡ଼ିଶା ପାଇଁ, ଭାରତ ପାଇଁ ଏବଂ ବିଶ୍ୱର ବିଜନେସ୍ ପାଇଁ। ମୁଁ ଯେମିତି କହିଲି, ପିଲାମାନଙ୍କୁ ଅଲୱେଜ୍ କହେ ଯେ ନିଜ ହୃଦୟର କଥା ଶୁଣ ଏବଂ ଆଡ଼ଭାଇସ୍ କାହାଠୁ ନିଅ ନାହିଁ। କିନ୍ତୁ ଗୋଟିଏ ଆଡ଼ଭାଇସ୍ ଅଲୱେଜ୍ ଦେବି ଯେ ଯେତେ ବି ତୁମେମାନେ ସ୍ମାର୍ଟ ହୁଅ ନା କାହିଁକି, ଯେଉଁ କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। ଏବଂ କଠିନ ପରିଶ୍ରମର ଅର୍ଥ ନୁହେଁ କେବଳ ଗଧ ଭଳିଆ କାମ କରିବା। ନିଜର ଶିକ୍ଷା ବୁଦ୍ଧିବୃତ୍ତି ଲଗାଇ ସବୁବେଳେ ଚିନ୍ତା କରିବାର ଅଛି ଯେ ମୁଁ କୌଣସି କଥା କେମିତି ଅଲଗା କରିପାରିବି, ଭଲ କରିପାରିବି, କ'ଣ ଇନୋଭେସନ୍ ଆଣିପାରିବି, ତାହେଲେ ଦେଶ, ରାଜ୍ୟ ଏବଂ ନିଜର ବିଦ୍ୟାର ସଦୁପଯୋଗ ହୋଇପାରିବ ବୋଲି ମୋର ଆଶା।